ଖବର ଦେଖିବା। କୋରାପୁଟରେ ବି ଶୀତର ମଜା ନିଆରା। ଯଦିଓ ଚଳିତ ବର୍ଷ ବିଳମ୍ବରେ ଶୀତ ଆସିଛି, ତଥାପି ଲୋକେ ଏହାର ମଜା ନେଉଛନ୍ତି। ଗତ 2 ଦିନ ହେବ ଥଣ୍ଡାର ମାତ୍ରା ଅଧିକ ରହିଛି। ପାର୍କରେ ଲୋକ ଭିଡ଼ ଲଗାଉଛନ୍ତି। ବ୍ୟାୟାମ କରିବା ସହିତ ମର୍ଣ୍ଣିଂ ୱାକ୍ ଲାଗିଛନ୍ତି ଲୋକେ। ଆଗକୁ ଆହୁରି ଶୀତ ବଢ଼ିବ ବୋଲି ଆଶା ରଖିଛନ୍ତି ଜିଲ୍ଲାବାସୀ।
ଶୀତର ମଜା ନିଆରା। ଯଦିଓ ଚଳିତ ବର୍ଷ ବିଳମ୍ବରେ ଶୀତ ଆସିଛି, ଲୋକ ଏତେ ମାତ୍ରାରେ ଅନୁଭବ କରିନଥିଲେ, କିନ୍ତୁ ବିଗତ ଦିନେ 2 ଦିନ ହେବ ପାରଦ ଖସିଥିବାରୁ ଲୋକେ ଶୀତର ଲହରୀ ମଧ୍ୟ ଅନୁଭବ କରୁଛନ୍ତି। ଆମେ ବର୍ତ୍ତମାନ କୋରାପୁଟ ଜିଲ୍ଲା ଜୟପୁର ପାର୍କରେ ଅଛୁ, ଯେଉଁଠିକି ଲୋକମାନେ ସକାଳୁ ସକାଳୁ ଏକ୍ସରସାଇଜ୍ କରିବାକୁ ଆସୁଛନ୍ତି। ଯେହେତୁ ଶୀତ ବଢ଼ିଛି, ପାର୍କରେ ମଧ୍ୟ ଭିଡ଼ ପରିଲକ୍ଷିତ ହେବାର ଦେଖାଯାଉଛି। ତେବେ ଏ ନେଇ କ'ଣ ସବୁ ଲୋକଙ୍କର ପ୍ରତିକ୍ରିୟା ରହିଛି, ଆସନ୍ତୁ ପଚାରି ବୁଝିବା ସିଧାସଳଖ। ଆଜ୍ଞା, କ'ଣ କହିବେ, ଶୀତ କେମିତି ଏ ବର୍ଷ ଆସିଛି?
Winter is now normal, so we come here daily and do exercise because body needs exercise to be healthy. So we do exercise daily all, then we will to be happy, healthy. We should exercise.
ଆଜ୍ଞା, କ'ଣ କହିବେ, ଶୀତକୁ ନେଇକିରି କେମିତି ଲାଗୁଛି?
ଶୀତ ଆଗରେ ଯାଇକି ମୋତେ ସେତେ ଲାଗୁନଥିଲା, ନର୍ମାଲି ଥିଲା। ଏବେ 2-3 ଦିନ ହେଲାଣି ପୁରା ଅଧିକ ହେଉଛି।
କେତେ ମଜା ନେଉଛନ୍ତି?
ମଜା ବୋଲେ ଆମେ ତ ଆସୁଛୁ ସକାଳୁ ସକାଳୁ ଟିକେ କରିବା ପାଇଁ।
ସକାଳୁ କେତେବେଳେ ଆସୁଛନ୍ତି?
ସକାଳେ 6:30।
ଆସି କ'ଣ କରୁଛନ୍ତି ପାର୍କରେ?
ଆସିକି ଚାଲାବୁଲା ଟିକେ କରୁଛୁ, ଆଉ ରନିଂ ଫନିଂ ତ କରି ହେଉନି, କୁହୁଡ଼ି ଥାଉଛି ଏବେ 2 ଦିନ ହେଲା। ଆଉ ବାକି ଏକ୍ସରସାଇଜ ଫେକ୍ସରସାଇଜ କ'ଣ ହାଇଟ୍ ୱାର୍କ ଡିପ୍ସ ଟିକେ କରିଦେଉଛୁ।
ହେଲେ ଶୀତର ମଜା ନେଉଛନ୍ତି?
ହୁଁ।
ଭାଇନା, କ'ଣ କହିବେ?
କୋରାପୁଟରେ ବହୁତ ଶୀତ ହେଉଥିଲା ଆଗରେ। ଏବେ ଟିକେ ମାନେ ବହୁତ ଡେରିରେ ଶୀତ ଆସିଲା। 2 ଦିନ ହେଲା ଟିକେ ବହୁତ ଥଣ୍ଡା ପଡ଼ୁଛି ଆଉ କାକର ପଡ଼ୁଛି। ଆଉ ଆମେ ସକାଳେ ସକାଳେ ଉଠିକି ଶୀତ କାକର ମଜା ନେଉଛୁ ଆଉ।
କେତେବେଳେ ଆସୁଛନ୍ତି ଭାଇନା ପାର୍କ?
ଆମେ 6ଟାରେ ଆସୁଛୁ। ଏଠି ବଡି ପୁରା ମାନେ ସକାଳେ ଉଠୁ ଉଠୁ ଥଣ୍ଡା ହେଇଥାଉଛି, ଚାରିଆଡ଼େ କୁହୁଡ଼ି ପୁରା। ଆଉ ଆମେ ଏଠି ରନିଂ କରିକି ଆମ ଦେହ ଟିକେ ଗରମ କରୁଛୁ। ଆଉ ରନିଂ କଲେ ବୋଲେ ଆମ ଦେହ ଟିକେ ସୁସ୍ଥ ଥାଉଛି। ଏ ଶୀତ ମାସରେ ଏହି ପ୍ରକାର ମଜା ନେଉଛୁ।
କେତେ ଘଣ୍ଟା ଏକ୍ସରସାଇଜ କରୁଛନ୍ତି, ରନିଂ?
ଆମେ 2-3 ଘଣ୍ଟା। 6ଟାରେ ଆସୁଛୁ, 9ଟାରେ ଯାଉଛୁ।
କେମିତି ଲାଗୁଛି ଫିଲିଂଟା?
ହଁ, ବହୁତ ଭଲ ଲାଗୁଛି। ଥଣ୍ଡା ତ ପଡ଼ୁନଥିଲା ପାଇଁ ଏ କୋରାପୁଟରେ ଭଲ ଲାଗୁନଥିଲା। ଏବେ ଥଣ୍ଡା ଟିକେ ପଡ଼ୁଛି ପାଇଁ ବହୁତ ଭଲ ଲାଗୁଛି। ଡିସେମ୍ବର ମାସରେ ବହୁତ ଥଣ୍ଡା ପଡ଼ିବା କଥା, ମାତ୍ର ଟିକେ ଏଇ ବର୍ଷ ଟିକେ କମ୍ ଆସିଛି ଥଣ୍ଡା। ସେଥିପାଇଁ ଟିକେ ଆମକୁ ମନ ବହୁତ ଦୁଃଖ ଲାଗୁଛି।
କ'ଣ କହିବ ବାବୁ, କେମିତି ଲାଗୁଛି ଶୀତ ତୁମକୁ?
ବହୁତ ମଜା ଅନୁଭବ ହେଉଛି।
କେତେଟା ବେଳୁ ଆସିଲ, କେତେ କ'ଣ ଏକ୍ସରସାଇଜ?
6ଟା ଦେ।
କେତେ ଘଣ୍ଟା କରୁଛ ଏକ୍ସରସାଇଜ?
ଘଣ୍ଟା 2 ଘଣ୍ଟା କରିକି ପଳେଇ ଯାଉ।
ଶୀତ କେମିତି, କେତେ ଦିନ ହେଲା ନଥିଲା, ଏବେ ଦିନେ 2
ଏବେ ଦିନେ 2 ଦିନ ହେଲା ଆସିଛି ଶୀତ। ମୋ ବହୁତ ମଜା ଅନୁଭବ ହେଉଛି।
ଯାହା ଦେଖୁଥିଲେ, ଲୋକମାନଙ୍କର ପ୍ରତିକ୍ରିୟା ଥିଲା ଭରପୁର। ଦିନେ 2 ଦିନ ମଜା ପାରଦ ଖସିଯିବାରୁ ଯାହା ଲୋକମାନେ ଆସିକି ଭିଡ଼ ବି ପରିଲକ୍ଷିତ ହେଉଛି ଦେଖୁଥିଲେ, ସେମାନେ ବି ଶୀତର ମଜା ନେଉଥିଲେ। ଆଗାମୀ ଦିନରେ ବି ଶୀତ ବଢ଼ିବ ବୋଲିକିରି ଯାହା ପାଣିପାଗ ସୂଚନା କେନ୍ଦ୍ରରୁ ବି ଇଏ କରାହେଇଛି। କୋରାପୁଟ ଜୟପୁର ପାର୍କରୁ ସୌମ୍ୟରଞ୍ଜନ ସାହୁଙ୍କ ରିପୋର୍ଟ, ନ୍ୟୁଜ୍ 18 ଓଡ଼ିଆ।
ଉପକୂଳ ଓଡ଼ିଶାରେ ମଧ୍ୟ।